ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଆଇଆଇଏମ୍ର କରିବେ ଲୋକାର୍ପଣ। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରରେ ବସନ୍ତପୁରଠାରେ ନବନିର୍ମିତ ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ 4000 ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ନିମନ୍ତ୍ରଣ ରହିଥିବା ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେଓ ଜୈସାଲ ସୂଚନା ଦେଇଛନ୍ତି। ତେବେ ଏହାପରେ ଏମ୍ସିଏଲ୍ର ଚାରୋଟି ପ୍ରକଳ୍ପର ଶିଳାନ୍ୟାସ ହେବ ବୋଲି ଏମ୍ସିଏଲ୍ ମହାପ୍ରବନ୍ଧକ କହିଛନ୍ତି। ନମ୍ବର 2, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ସନ୍ଧ୍ୟା 7ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିବ। କ୍ୟାବିନେଟ୍ ପରେ ପରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଏଥିରେ କାମଚଳା ବଜେଟକୁ ମଞ୍ଜୁରୀ ମିଳିବ। ନମ୍ବର 3, ଝାଡ଼ଖଣ୍ଡକୁ ମିଳିଲେ ନୂଆ ମୁଖ୍ୟମନ୍ତ୍ରୀ। ଶପଥ ନେଲେ ଚମ୍ପାଇ ସୋରେନ। ପଦ ଓ ଗୋପନୀୟତାର ଶପଥ କରାଇଲେ ରାଜ୍ୟପାଳ। ଜମି ଦୁର୍ନୀତି ମାମଲାରେ ଗିରଫ ହେମନ୍ତ ସୋରେନଙ୍କ ଇସ୍ତଫା ପରେ ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଜଭବନରେ ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇଛନ୍ତି। ତାଙ୍କ ସହ କଂଗ୍ରେସ ବିଧାୟକ ଆଲମଗୀର ଆଲାମ ଏବଂ ଆରଜେଡି ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନମ୍ବର 4, କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଆଜି ରାଜ୍ୟର 10ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି 6 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। ପାଣିପାଗ କେନ୍ଦ୍ରର ସତର୍କତା ପରେ ପୁଲିସ ଡିଜି ଏବଂ ପରିବହନ ବିଭାଗକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଘନ କୁହୁଡ଼ି ସମୟରେ ଗାଡ଼ି ଚଳାଚଳ ଉପରେ ନଜର ରଖିବା ସହ ଡ୍ରାଇଭରମାନଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଫୋକସରେ ପୂର୍ବତଟ ରେଲୱେ, ମଞ୍ଜୁର ହେଲା 11,495 କୋଟି। ପୂର୍ବତଟ ରେଲୱେ ପାଇଁ 11,495 କୋଟି ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ରେଳ ବିଭାଗ ପକ୍ଷରୁ ଏହି ମଞ୍ଜୁରୀ କରାଯାଇଛି। ବିଭିନ୍ନ ରେଳ ଲାଇନ୍ ପାଇଁ ସରକାରଙ୍କ ପକ୍ଷରୁ ଅଲଗା ଅଲଗା ଅର୍ଥ ମଞ୍ଜୁର କରାଯାଇଛି। ଯେପରିକି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ 1350 କୋଟି ମଞ୍ଜୁର କରାଯାଇଥିବା ବେଳେ ତାଳଚେର ବିମଳାଗଡ଼ ପାଇଁ 500 କୋଟି ମଞ୍ଜୁର ହୋଇଛି। ସେହିପରି ଜୟପୁର ମାଲକାନଗିରି ରେଳ ଲାଇନ୍ ପାଇଁ 230 କୋଟି, ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ 235 କୋଟି, ଜନଜାତୀୟ ଗୌରବ କରିଡର ପାଇଁ 300 କୋଟି ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ନମ୍ବର 6, ଦଶମ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିଲା ସିବିଏସ୍ଇ। ଦଶମରେ ତିନୋଟି ଭାଷା ଓ ସାତୋଟି ଅତିରିକ୍ତ ବିଷୟ ସାମିଲ। ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ଯାଉଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। ଦଶମ ଶ୍ରେଣୀରେ ଦୁଇଟି ଭାଷା ଅଧ୍ୟୟନରୁ ତିନୋଟି କରାଯାଇଛି, ଯେଉଁଥିରେ ଏହି ସର୍ତ୍ତ ରହିଛି ଯେ ଏହି ଭାଷାଗୁଡ଼ିକ ମଧ୍ୟରୁ ଅତି କମ୍ରେ ଦୁଇଟି ସ୍ୱଦେଶୀ ହେବା ଆବଶ୍ୟକ। ଶିକ୍ଷା ପଦ୍ଧତିରେ କଠୋରତା ପାଇଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାସ୍ ମାନଦଣ୍ଡରେ ପରିବର୍ତ୍ତନ ପ୍ରସ୍ତାବ ରହିଛି। ପାଞ୍ଚଟି ବିଷୟରେ ପାସ୍ କରିବାକୁ 10କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରସ୍ତାବିତ ସଂଶୋଧନରେ ଗୋଟିଏ ପରିବର୍ତ୍ତନ, ଦୁଇଟି ଭାଷା ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ଅତି କମ୍ରେ ଗୋଟିଏ ମୂଳ ଭାରତୀୟ ଭାଷା ହେବା ଜରୁରୀ। ତେଣୁ ହାଇସ୍କୁଲ ଶେଷ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନର ପାଞ୍ଚଟି ବିଷୟ ପରିବର୍ତ୍ତେ ଛଅଟି ବିଷୟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ନମ୍ବର 7, ଆରପାରିରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେରଙ୍କର ଦେହାନ୍ତ ହୋଇଛି। ଏହି ଖବର ଶୁଣିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଏକ ଶୋକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପଦ୍ମଶ୍ରୀ ସାଧୁ ମେହେର ତାଙ୍କର ବଳିଷ୍ଠ ଅଭିନୟ ଓ ନିର୍ଦ୍ଦେଶନା ପାଇଁ ଓଡ଼ିଶା ସମେତ ଜାତୀୟ ସ୍ତରରେ ଜଣେ ପ୍ରଶଂସନୀୟ ବ୍ୟକ୍ତିତ୍ୱ ଥିଲେ। ଉଭୟ ହିନ୍ଦୀ ଓ ଓଡ଼ିଆ ଚଳଚ୍ଚିତ୍ରରେ ସେ ତାଙ୍କର ନିଖୁଣ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ସେ ହେଉଛନ୍ତି ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ହୋଇଥିବା ପ୍ରଥମ ଓଡ଼ିଆ ଅଭିନେତା। କଳା କ୍ଷେତ୍ରରେ ପାରଦର୍ଶିତା ପାଇଁ ଅନେକ ସମ୍ମାନ ଓ ପୁରସ୍କାରରେ ସେ ସମ୍ମାନିତ ହୋଇଛନ୍ତି। ତାଙ୍କ ବିୟୋଗ କଳା ଜଗତ ପାଇଁ ଅପୂରଣୀୟ କ୍ଷତି ବୋଲି ସେ କହିଛନ୍ତି। ନମ୍ବର 8, ଏଣିକି ଅନଲାଇନରେ ମିଳିବ ଶସ୍ତା ଭାରତ ଚାଉଳ। ମହଙ୍ଗା ମାଡ଼ରୁ ବର୍ତ୍ତିବା ପାଇଁ ଏହା ହେଉଛି ନୂଆ ସରକାରୀ ଯୋଜନା। ଦେଶରେ ସାଧାରଣ ଲୋକଙ୍କୁ ମୁଦ୍ରାସ୍ଫୀତିରୁ ମୁକ୍ତି ପ୍ରଦାନ କରିବାକୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେଜି ପିଛା ମାତ୍ର 29 ଟଙ୍କା ମୂଲ୍ୟରେ ଉପଲବ୍ଧ ସରକାରୀ ଚାଉଳ ଭାରତ ଚାଉଳ ବର୍ତ୍ତମାନ ସେମାନଙ୍କ ନିକଟସ୍ଥ ଦୋକାନଗୁଡ଼ିକରେ ଲୋକଙ୍କ ପାଇଁ ଉପଲବ୍ଧ ହେବ। ବର୍ତ୍ତମାନ ସୁଦ୍ଧା ସରକାର ଏହାକୁ କେବଳ ମୋବାଇଲ ଭ୍ୟାନ୍ ମାଧ୍ୟମରେ ସୀମିତ ଢଙ୍ଗରେ ବିକ୍ରି କରୁଛନ୍ତି। ଆସନ୍ତା ସପ୍ତାହରୁ ନୂଆ ଯୋଜନା ଆରମ୍ଭ ହେବ। ଖୁଚୁରା ବଜାରରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ନିୟନ୍ତ୍ରଣ କରିବାକୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ସହିତ ଦେଶର ସାଧାରଣ ଲୋକଙ୍କୁ ଶସ୍ତା ଭାରତ ଚାଉଳ ବିତରଣ କରିବା ସମ୍ଭବ ହେବ। ନମ୍ବର 9, ଭାରତ କିଣିବ ଡ୍ରୋନ୍। MQ-9B drone କିଣିବା ଚୁକ୍ତିକୁ ଆମେରିକାର ଅନୁମତି। ଭାରତ କିଣିବ ଅତ୍ୟାଧୁନିକ ଡ୍ରୋନ୍। ଏହି MQ-9B drone କିଣିବାକୁ ହୋଇଥିବା ଚୁକ୍ତିକୁ ଆମେରିକା ଅନୁମତି ଦେଇଛି। ଏଥିପାଇଁ ପାଖାପାଖି 4 ବିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 400 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଚୁକ୍ତି ଦ୍ୱାରା ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ବଢ଼ିବ। ବିନା ଚାଳକରେ ଆକାଶ ମାର୍ଗରୁ ଶତ୍ରୁଙ୍କ ଉପରେ ନଜର ରଖିବ ଏହି ଡ୍ରୋନ୍। ଉଚ୍ଚ ପାହାଡ଼ ଉପରେ ଏବଂ ସମୁଦ୍ର ଉପରେ ତୀକ୍ଷ୍ଣ ନଜର ରଖିବ ଏହି MQ-9B drone. ଚୀନ ସୀମାରେ ଭାରତୀୟ ସେନା ପକ୍ଷରୁ ଏହାକୁ ମୁତୟନ କରାଯାଇପାରେ। ନମ୍ବର 10, କେନ୍ଦ୍ରୀୟ ଟିକସରେ ବଢ଼ିଲା ଓଡ଼ିଶାର ଭାଗ, ରାଜ୍ୟ ପାଇବ 11,000 କୋଟି। କେନ୍ଦ୍ରୀୟ ଟିକସରେ ଭାଗ ବାବଦରେ ଓଡ଼ିଶା 55,211 କୋଟି ଟଙ୍କା ପାଇବ। କେନ୍ଦ୍ରୀୟ ଅନୁଦାନରେ ପାଖାପାଖି 35,000 କୋଟି ଟଙ୍କା ମିଳିପାରେ। ଚଳିତ ଆର୍ଥିକ ବର୍ଷ ତୁଳନାରେ ପାଖାପାଖି 11,000 କୋଟି ଟଙ୍କା ଅଧିକ ମିଳିବ ଓଡ଼ିଶାକୁ। 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ପ୍ରସ୍ତାବରୁ ଏଭଳି ସୂଚନା ମିଳିଛି। ଟିକସ ଭାଗ ବାବଦରେ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ମୋଟ 12,19,783 କୋଟି ଟଙ୍କା ଦେବେ। ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ ଓଡ଼ିଶା ଭାଗ ହେଉଛି 4.528%। ନମ୍ବର 11, ବଦଳିଲା ଓଡ଼ିଶା ମେଡିକାଲ ଓ ସ୍ୱାସ୍ଥ୍ୟ ସେବା କ୍ୟାଡର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପଦବୀ ସଂଖ୍ୟା 45କୁ ବୃଦ୍ଧି। ରାଜ୍ୟ ମେଡିକାଲ ଏବଂ ସ୍ୱାସ୍ଥ୍ୟ ସେବା କ୍ୟାଡରରେ ରାଜ୍ୟ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିରେ ସ୍ୱତନ୍ତ୍ର ସଚିବ, ନିର୍ଦ୍ଦେଶକ ପଦବୀ ସଂଖ୍ୟାରେ ବୃଦ୍ଧି କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତୀୟ ସୂଚନା ଦିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ପୂର୍ବରୁ ଦୁଇଟି ସ୍ୱତନ୍ତ୍ର ପଦବୀ ରହିଥିଲା, ଏବେ ତାହା 14କୁ ବୃଦ୍ଧି ପାଇଛି। ଦୁଇ ସ୍ୱତନ୍ତ୍ର ସଚିବ ଓ 12 ନିର୍ଦ୍ଦେଶକ ପଦବୀକୁ ମିଶାଇ ଏହି ପଦବୀ ସୃଷ୍ଟି ହୋଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗରେ ପୂର୍ବରୁ 12ଟି ନିର୍ଦ୍ଦେଶକ ପଦବୀ ଥିବାବେଳେ ଏବେ ପଦବୀ ସଂଖ୍ୟା 45କୁ ବୃଦ୍ଧି ପାଇଛି। ନମ୍ବର 12, ବର୍ଷକ ଭିତରେ କିଛି ପ୍ରମାଣ ନହେଲେ ଜବତ ସମ୍ପତ୍ତି ଫେରାଇବାକୁ ହେବ, ଇଡିକୁ କୋର୍ଟଙ୍କ ନିର୍ଦ୍ଦେଶ। ଯଦି କୌଣସି ବ୍ୟକ୍ତି ବିରୁଦ୍ଧରେ ଯାଞ୍ଚରେ ଗୋଟିଏ ବର୍ଷ ଭିତରେ କୌଣସି ଅଭିଯୋଗ ସାବ୍ୟସ୍ତ ହୋଇପାରୁନି, ତେବେ ଇଡିକୁ ତାଙ୍କର ସବୁ ଜବତ ହୋଇଥିବା ସମ୍ପତ୍ତି ଫେରାଇବାକୁ ହେବ। ଏକ ମନି ଲଣ୍ଡରିଂ ମାମଲାରେ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଏମିତି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି କି ଯଦି 365 ଦିନର ଯାଞ୍ଚ ପରେ ମଧ୍ୟ କିଛି ପ୍ରମାଣିତ ହୋଇପାରୁନି, ତେବେ ସମ୍ପତ୍ତିକୁ ଜବତ କରିବାର ଅବଧି ଲ୍ୟାପ୍ସ ହୋଇଯାଏ। ପରେ ସେହି ସମ୍ପତ୍ତିକୁ ତା ମାଲିକଙ୍କୁ ଫେରାଇବାକୁ ହେବ। କୋର୍ଟ ମହେନ୍ଦ୍ର କୁମାର ଖଣ୍ଡୱାଲା ବନାମ ଇଡି ମାମଲାରେ ଶୁଣାଣି କରି ଏମିତି ନିଷ୍ପତ୍ତି ଶୁଣାଇଛନ୍ତି। ନମ୍ବର 13, ଫେମସ୍ ଅଭିନେତ୍ରୀ ପୁନମ ପାଣ୍ଡେଙ୍କ କ୍ୟାନ୍ସରରୁ ମୃତ୍ୟୁ, କନଫର୍ମ କଲେ ମ୍ୟାନେଜର। ବହୁ ଚର୍ଚ୍ଚିତ ବିବାଦୀୟ ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ମୃତ୍ୟୁ। ଅଭିନେତ୍ରୀଙ୍କ ମୃତ୍ୟୁ ଖବର ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। ପୁନମଙ୍କ ଆକସ୍ମିକ ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଛି। ଖାସ୍ କରି ଫ୍ୟାନ୍ସମାନେ ଏତେ ସହଜରେ ତାଙ୍କର ମୃତ୍ୟୁ ଖବରକୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ପୋଷ୍ଟରେ ଲେଖାଅଛି, ଆଜି ଦିନଟି ଆମ ପାଇଁ ବହୁତ ଖରାପ ଦିନ। ଆପଣଙ୍କୁ ଏହି ନ୍ୟୁଜ୍ ସେୟାର କରୁଥିବାରୁ ଅତ୍ୟନ୍ତ ଦୁଃଖଦାୟକ। ତେବେ ତାଙ୍କ ମୃତ୍ୟୁ ଗର୍ଭାଶୟ କର୍କଟ ହେତୁ ହୋଇଥିବା ଜଣାପଡ଼ିଛି। ତାଙ୍କ ସହିତ ସଂସ୍ପର୍ଶରେ ଆସିଥିବା ପ୍ରତିଟି ବ୍ୟକ୍ତି ପ୍ରେମ, ଶୁଦ୍ଧ ପ୍ରେମ ଏବଂ ଦୟା ପାଇଛନ୍ତି। ନମ୍ବର 14, ପାଲେଷ୍ଟାଇନକୁ ଏକ ଦେଶ ଭାବରେ ସ୍ୱୀକୃତି ଦେବ ବ୍ରିଟେନ, ବୈଦେଶିକ ମନ୍ତ୍ରୀ ଡେଭିଡ କାମରୁନଙ୍କ ବଡ଼ ଖୁଲାସା। ବ୍ରିଟେନ, ଆମେରିକା ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶ ଇସ୍ରାଏଲ ସହିତ ଏକ ସ୍ୱାଧୀନ ପାଲେଷ୍ଟାଇନର ଧାରଣାକୁ ଏହି ଅଞ୍ଚଳର କଠୋର ବିବାଦର ସମାଧାନ ଭାବରେ ସମର୍ଥନ କରିଛନ୍ତି। କିନ୍ତୁ ଏହା ମଧ୍ୟ କହିଛନ୍ତି ଯେ ପାଲେଷ୍ଟାଇନର ସ୍ୱାଧୀନତା ଏକ ଆପୋଷ ବୁଝାମଣା ସମାଧାନର ଅଂଶ ଭାବରେ ହେବା ଉଚିତ। 2019 ପରଠାରୁ, 2009 ପରଠାରୁ ଏ ବାବଦରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇନାହିଁ। ବ୍ରିଟେନର ଜଣେ ବରିଷ୍ଠ କୂଟନୀତିଜ୍ଞ ଗୁରୁବାର ଦିନ କହିଛନ୍ତି ଯେ ଗାଜାରେ ଅସ୍ତ୍ରବିରତି ହେବା ପରେ ଇସ୍ରାଏଲ ଏବଂ ପାଲେଷ୍ଟାଇନମାନଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ଚାଲିଥିବା କଥାବାର୍ତ୍ତାର ଫଳାଫଳକୁ ଅପେକ୍ଷା ନ କରି ତାଙ୍କ ଦେଶ ପାଲେଷ୍ଟାଇନକୁ ଏକ ରାଷ୍ଟ୍ରର ସ୍ୱୀକୃତି ଦେଇପାରେ। ବୈଦେଶିକ ସଚିବ ଡେଭିଡ କାମେରନ୍ ଆଞ୍ଚଳିକ ତିକ୍ତତାକୁ ହ୍ରାସ କରିବାକୁ ଲେବନାନ ଗସ୍ତରେ ଯାଇ କହିଛନ୍ତି ଯେ ଯେପର୍ଯ୍ୟନ୍ତ ହମାସ ଗାଜାରେ ରହିଥିବ, ସେପର୍ଯ୍ୟନ୍ତ କୌଣସି ସ୍ୱୀକୃତି ମିଳିପାରିବ ନାହିଁ।